ବିରେନ୍ଦ୍ର ସେହ୍ୱାଗଙ୍କର ହୋଇଯିବ ଛାଡ଼ପତ୍ର, ଦୁଃଖରେ ଭାଙ୍ଗି ପଡ଼ିଲେଣି ଦର୍ଶକ। ବୋଲରମାନଙ୍କୁ ଗୋଡ଼େଇ ଗୋଡ଼େଇ ପ୍ରହାର କରୁଥିବା ସେହ୍ୱାଗ ପତ୍ନୀଙ୍କ ପାଖରେ ହୋଇଗଲେ କ୍ଲିନ୍ ବୋଲ୍ଡ। ହାର୍ଦ୍ଦିକ ପାଣ୍ଡ୍ୟା ଓ ସିରାଜଙ୍କ ପରେ ଏବେ ଛାଡ଼ପତ୍ର ଲିଷ୍ଟରେ ବିରେନ୍ଦ୍ର ସେହ୍ୱାଗ। ଖୁବ୍ ଶୀଘ୍ର ଅଲଗା ହୋଇଯିବେ ବିରେନ୍ଦ୍ର ସେହ୍ୱାଗ ଓ ତାଙ୍କ ପତ୍ନୀ ଆରତୀ। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବିରେନ୍ଦ୍ର ସେହ୍ୱାଗ ଏବେ ତାଙ୍କ ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପାଇଁ ଯାଉଛନ୍ତି। ଯେଉଁ କଥା ଶୁଣିବା ପରେ ଏବେ ସୋସିଆଲ ମିଡ଼ିଆରେ ବିରେନ୍ଦ୍ର ସେହ୍ୱାଗଙ୍କୁ ଭଲ ପାଉଥିବା ଫ୍ୟାନ୍ମାନେ ମନ ଦୁଃଖ କରିଛନ୍ତି। କାରଣ ବିରେନ୍ଦ୍ର ସେହ୍ୱାଗ ଜଣେ ଶାନ୍ତ ସରଳ ଖେଳାଳି ହିସାବରେ ଜଣାଶୁଣା, କିନ୍ତୁ ତାଙ୍କ ଛାଡ଼ପତ୍ର ଖବର ଏବେ ସମସ୍ତଙ୍କ ମନକୁ ଚମକାଇ ଦେଇଛି ଆଉ ସମସ୍ତେ ମନ ଦୁଃଖ ମଧ୍ୟ କରୁଛନ୍ତି। ପୁଣି କ୍ରିକେଟ ଜଗତରୁ ଆସିଛି ଏକ ନିରାଶାଜନକ ଖବର। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ପ୍ରସିଦ୍ଧ ଖେଳାଳି ବିରେନ୍ଦ୍ର ସେହ୍ୱାଗଙ୍କ ସହିତ ଜଡ଼ିତ ଏକ ବଡ଼ ଆଶ୍ଚର୍ଯ୍ୟଜନକ ଖବର ଏବେ ସୋସିଆଲ ମିଡ଼ିଆରେ ଚହଳ ପକାଇଛି। ବିରେନ୍ଦ୍ର ସେହ୍ୱାଗ ନିଜର ପତ୍ନୀ ଆରତୀ ଅହଲାୱତଙ୍କ ଠାରୁ ବିବାହର ପାଖାପାଖି 20 ବର୍ଷ ପରେ ଏବେ ଅଲଗା ହେବା ପାଇଁ ଯାଉଛନ୍ତି। ତେବେ 2004ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ସେହ୍ୱାଗ ଓ ଆରତୀ ପରସ୍ପରଠାରୁ ଇନଷ୍ଟାଗ୍ରାମରେ ଏବେ ଅନଫଲୋ କରିଦେଇଛନ୍ତି। ତେଣୁ ଏଥିରେ ତାଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହେବାର ଖବର ସାମ୍ନାକୁ ଆସୁଛି। ତେବେ ଜାତୀୟ ଗଣମାଧ୍ୟମ ଅନୁସାରେ ପରିବାରର ନିକଟତମ ସୂତ୍ରରୁ ଜଣାପଡ଼ିଛି ଯେ ଦୁହେଁ ଅନେକ ଦିନ ଧରି ଏବେ ଅଲଗା ଅଲଗା ରହୁଛନ୍ତି ଆଉ ଛାଡ଼ପତ୍ରର ସମ୍ଭାବନା ବଢ଼ି ଚାଲିଛି। ତେବେ ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ପ୍ରସିଦ୍ଧ ଥିବା ବିରେନ୍ଦ୍ର ସେହ୍ୱାଗ 2004 ମସିହାରେ ବିବାହ କରିଥିବା ବେଳେ ତାଙ୍କର ଦୁଇ ଜଣ ପିଲା ଅଛନ୍ତି। 2007ରେ ଆର୍ଯ୍ୟବୀର ସେହ୍ୱାଗ ଓ 2010ରେ ବେଦାନ୍ତ ସେହ୍ୱାଗ ଜନ୍ମ ନେଇଛନ୍ତି। ଏହି ଦୁଇ ଜଣ ପିଲା ଏବେ ଟିନ୍ ଏଜ୍ର। ଆଉ ଏମିତି ପରିସ୍ଥିତିରେ ଏବେ ବିରେନ୍ଦ୍ର ସେହ୍ୱାଗ ଛାଡ଼ପତ୍ର ଦେବେ ବୋଲି ସୂଚନା ମିଳୁଛି। ତେବେ ଯଦି ଆପଣ ବିରେନ୍ଦ୍ର ସେହ୍ୱାଗଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରୁଥିବେ, ତ ଆପଣ ନିଶ୍ଚୟ ଦେଖିଥିବେ, ବିରେନ୍ଦ୍ର ସେହ୍ୱାଗ ଶେଷ ଫଟୋ ନିଜ ପରିବାରର ଦୀପାବଳି 2024ରେ ପୋଷ୍ଟ କରିଥିଲେ। ସେହି ଫଟୋରେ ସେହ୍ୱାଗଙ୍କ ବ୍ୟତୀତ ତାଙ୍କର ପୁଅ ଓ ମା ନଜର ଆସିଛନ୍ତି, କିନ୍ତୁ ପତ୍ନୀ ଆରତୀ ନଜର ଆସିନାହାନ୍ତି। ଏଥିରେ ବୁଝାପଡ଼ୁଛି ଯେ ଦୀର୍ଘ ଦିନରୁ ରହି ଆସିଥିବା ଏହି ଦମ୍ପତିଙ୍କର ପାର୍ଟନରସିପ୍ ଏବେ ଭାଙ୍ଗିବା ପାଇଁ ଯାଉଛି। ତେବେ ସେହ୍ୱାଗ ମଧ୍ୟ ଏହାକୁ ନେଇ ଏବେ ନୀରବ ରହିଛନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ଏମିତି ଚର୍ଚ୍ଚା ଏବେ ବଢ଼ି ବଢ଼ି ଚାଲିଛି। ତେବେ ଯଦି ପ୍ରକୃତରେ ବିରେନ୍ଦ୍ର ସେହ୍ୱାଗ ତାଙ୍କ ପତ୍ନୀଙ୍କୁ ଛାଡ଼ପତ୍ର ଦିଅନ୍ତି, ତେବେ ହାର୍ଦ୍ଦିକ ପାଣ୍ଡ୍ୟା, ଶିଖର ଧାୱନ ଏବଂ ମହମ୍ମଦ ସିରାଜଙ୍କ ଲିଷ୍ଟରେ ସେ ଛାଡ଼ପତ୍ର ଲିଷ୍ଟର ସାମିଲ ହେବା ପାଇଁ ଯାଉଛନ୍ତି, ଯାହାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।